ମୁଁ ପ୍ରପୋଜ କରିଥିଲି, ସେ ହଁ କରିଥିଲେ। ତାଙ୍କ ଘରକୁ ମନେଇବାକୁ ପଡ଼ିଥିଲା, ଟିକେ ମୁସ୍କିଲ ଥିଲା, କିନ୍ତୁ ମନେଇଥିଲି।
ସେ ଭଲ ଲାଗିଲା ଦେଖାଇକି। Yeah, କେମିତି ଅଛନ୍ତି?
ତାଙ୍କୁ ମନେଇବା ପାଇଁ ସମୟ ଲାଗିଲା, କିନ୍ତୁ ଆମର ଯଦି ଓଡ଼ିଆ କଲଚର ଦେଖିବା, ଆପଣଙ୍କ ଘରେ ମନେଇବା ପାଇଁ କେତେ କଷ୍ଟ ଥିଲା?
And have you interacted with your mother-in-law and father-in-law?
Yes, we had a good relationship.
ମୁଁ ବଢ଼ିପାରିବି।
ସେଫ୍ ଜୋନ୍ରେ ଚାଲୁଥିଲେ ଆପଣ?
ମୁଁ ସେଫ୍ ଜୋନ୍ରେ ଜାଣୁଥିଲି। ମୁଁ ଚାହୁଁଥିଲି ଯେ ସେମାନେ ସିଏ ଡେଞ୍ଜର ନ ଯାଆନ୍ତୁ।
About India, I didn't knew so much. I watched some Bollywood movies when I was child.
ସେ ବହୁତ ଓପନ୍ ଥିଲେ ଡିଫରେଣ୍ଟ କଲଚର ପାଇଁ, ଆଉ ସେ କେବେ ବି ମନା କରିନଥିଲେ ଯେ ନାଇଁ କରିବାନି ବୋଲି ଏମିତି ହିନ୍ଦୁ ରିଚୁଆଲରେ ବାହାଘର।
Fell in love with him?
He's a very genuine person, very honest and respectful.
ତାଙ୍କ ପ୍ୟାରେଣ୍ଟସକୁ ମନେଇବା ପାଇଁ ମୋତେ ଗୋଟେ ଦିନରେ 1100 କିଲୋମିଟର ଡ୍ରାଇଭିଂ କରିକି ଯିବାକୁ ପଡ଼ିଥିଲା, ରାତି ନିଦ୍ରା ହେଇକି।
Ah, but ଆମ ବାହାଘର
ମୁଁ କହୁଛି।
ଜଗନ୍ନାଥ ମଙ୍ଗଳ କରନ୍ତୁ।
ଜଗନ୍ନାଥ ମଙ୍ଗଳ କରନ୍ତି।
କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଇଁ, ତାଙ୍କ first time outside of Europe, ତ ମାନେ ଏଇଟା ତାଙ୍କ ନୂଆ କଲଚର ଗୋଟେ experience.
Oh my gosh, I don't know.
ମୋ ନାଁ ସୁବଳ ବେଉରା।
ସାର୍, ଗୋଟେ ଆମର ଗୋଟେ କଥା ଅଛି ଯେ ଜୀବନ ସାଥୀ ଭଗବାନ ମାନେ ଆମମାନଙ୍କୁ ଦେଇଥାନ୍ତି। ବହୁତ ସମ୍ପର୍କ ଅଛି, ଯେଉଁ ସମ୍ପର୍କ ଗୁଡ଼ାକ ଆମର ଏଠି ଜନ୍ମ ହଉ ହଉକା ହେଇଯାଏ। କିଛି ସମ୍ପର୍କ ସାଙ୍ଗସାଥି ଆମେ ନିଜେ କରୁ, କିନ୍ତୁ ଯେଉଁ ଅଛି ଜୀବନ ସାଥୀର ଯେଉଁ ସମ୍ପର୍କ, ସେଇଟା ଭଗବାନ ଦେଇଥାନ୍ତି। ଆପଣ ମଧ୍ୟ ଗୋଟେ ଜୀବନ ସାଥୀ ପାଇଛନ୍ତି, ଯେଉଁଟାକି ଗୋଟେ ବହୁତ ଦୂରରୁ ପାଇଛନ୍ତି। କ'ଣ କହିବେ ତାକୁ ନେଇକିରି?
ନାଇଁ, ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା, କିନ୍ତୁ ମାନେ ଚ୍ୟାଲେଞ୍ଜେସ୍ ସହିତ ଏଇଟା ଆଡ଼ଭେଞ୍ଚରସ୍ ଥିଲା ଆଉ ଭଲ ଲାଗିଲା। ମାନେ as a partner she is very nice, ତ ମାନେ ଭଲ ଲାଗିଲା ମାନେ।
କେମିତି କ'ଣ ଏକ୍ସପିରିଏନ୍ସ ଥିଲା? ଆପଣ କେମିତି ଗଲେ? କୋଉଠି ଜବ୍ କରୁଥିଲେ?
ମୁଁ ବେସିକାଲି ନେଦରଲ୍ୟାଣ୍ଡସରେ ସାଇବର ସିକ୍ୟୁରିଟି ଉପରେ ରିସର୍ଚ୍ଚ କରେ, ପାୱାର ସିଷ୍ଟମରେ। ତ ତାଙ୍କୁ ମୁଁ ରେଷ୍ଟୁରାଣ୍ଟରେ ଦେଖା ହେଇଥିଲି ରେଷ୍ଟୁରାଣ୍ଟରେ।
ଆମେ ଆପଣଙ୍କର ଏଜୁକେସନ୍ ସବୁ ଓଡ଼ିଶାରେ?
ଏଜୁକେସନ୍ ଓଡ଼ିଶା ଷ୍ଟାର୍ଟ ହେଇଛି। ମୁଁ ଗାଁ ସ୍କୁଲରେ ପଢ଼ିଥିଲି। ସେ ଗାଁ ସ୍କୁଲରୁ ଧୀରେ ଧୀରେ ବଢ଼ି ବଢ଼ି ଏଠି ଆମର ମହାଲକ୍ଷ୍ମୀପୁର ପ୍ରାଥମିକ ବିଦ୍ୟାଳୟରେ ପଢ଼ିଥିଲି। ତାପରେ ଶ୍ୟାମସୁନ୍ଦର ବିଦ୍ୟାପୀଠରେ ପଢ଼ିଲି। ତାପରେ ଗାନ୍ଧୀ ଇନଷ୍ଟିଟ୍ୟୁଟ୍ ଫର୍ ଟେକ୍ନୋଲୋଜିରେ ପଢ଼ିଲି। ତାପରେ BSSUT Burla, Bir Sundar Sai university of technology Burla. ତାପରେ IIT Ropar, Punjab, ସେଇଠୁ ପଢ଼ିକି ତାପରେ ମୁଁ ଭାବିଥିଲି ଯେ ଏକ୍ସପିରିଏନ୍ସ କରିବା ପାଇଁ ବାହାରେ କେଉଁ ଦେଶରେ ଗଲେ ଭଲ ହେବ। ତ ସେଥିପାଇଁ ମୋର ବିଭିନ୍ନ ପ୍ରକାର ଅପସନ୍ ଥିଲା, କିନ୍ତୁ ମୋତେ ନେଦରଲ୍ୟାଣ୍ଡସ ଭଲ ଲାଗିଥିଲା ୱାର୍କ କଲଚର୍ ପାଇଁ। ତ ମୁଁ ସେଇଥିପାଇଁ ସେଠିକି ଯାଇଥିଲି ଆଜ୍ଞା।
ତ ୱାର୍କ କଲଚର ପାଇଁ ଯାଇଥିଲେ?
ଆଜ୍ଞା।
କିନ୍ତୁ ଆପଣଙ୍କୁ ଗୋଟେ ଅଲଗା ଡାକରା ଥିଲା ସେଠୁ।
ହଁ, ସେଠି ଆଉ ଗୋଟେ ଏକ୍ସଟ୍ରା ଡାକରା ଥିଲା, ସେଇଟା ମୁଁ ଜାଣିନଥିଲି ଆଉ।
ଆଜ୍ଞା, କେମିତି କ'ଣ ସେଇ ଡାକରାଟା ସେଇଠି ଅଛି ବୋଲି କେମିତି ଆପଣଙ୍କର ଜାଣିଲେ ଆପଣ? କେମିତି ଏକ୍ସପିରିଏନ୍ସ ହେଲା?
କିଛି ନାହିଁ, କିଛି ମୁଁ ଯାଇଥିଲି ଖାଇବା ପାଇଁ, ସାଙ୍ଗମାନଙ୍କ ସହିତ ଦେଖା ହେଉଥିଲା, ଆଉ ସେ କଥାବାର୍ତ୍ତା ଭିତରେ ଲାଗିଲା ଯେ ମାନେ ଆମେ କମ୍ପାଟିବୁଲ୍ ଅଛୁ ବୋଲି। ତ ସେଥିପାଇଁ କଥାବାର୍ତ୍ତା ଲାଗୁ ରହିଲା ଆଉ ଆଗକୁ ମାନେ ବଢ଼ିଲା ରିଲେସନ୍।
ସାଙ୍ଗସାଥି ମାନେ ସାଙ୍ଗ ହେଇକି ଜବ୍ କରୁଥିଲେ?
ନାଇଁ, ମୁଁ ମୋ ସାଙ୍ଗଙ୍କ ସହିତ ଯାଇଥିଲି ରେଷ୍ଟୁରାଣ୍ଟକୁ, ସିଏ ବି ଆସିଥିଲେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ଆମେ କଥାବାର୍ତ୍ତାରୁ ହବ ବଢ଼ିଲା ମାନେ।
ମାନେ ସିଏ ଅଲଗା ଗ୍ରୁପରୁ ଆସିଥିଲେ, ଆପଣ ଅଲଗା ଗ୍ରୁପରେ ଯାଇଥିଲେ?
ଆଜ୍ଞା। ଆଜ୍ଞା।
ଆଚ୍ଛା, କେମିତି କ'ଣ ସେଦିନ କେମିତି କାହିଁକି ଲାଗିଲା? କ'ଣ ତାଙ୍କ ମ୍ୟାଡ଼ାମଙ୍କର କ'ଣ ଥିଲା ଏମିତି କରିଥିଲା?
ନାଇଁ, ଆମେ ଏମିତି ମାନେ ଖାଇବା ପିଇବା କରୁଥିଲୁ। ସେମାନେ ଇଣ୍ଟରେଷ୍ଟେଡ୍ ଥିଲେ ଯେ ମାନେ ବାହାର କଲଚର କେମାନେ ଆସନ୍ତି। ତ କଥାବାର୍ତ୍ତା ହେବାରୁ ଧୀରେ ଧୀରେ ବଢ଼ିଲା ମାନେ କଥାବାର୍ତ୍ତା। ତ ସିଏ ବି, ମୁଁ ଜାଣିଲି ସେ ପୋଲାଣ୍ଡରୁ ଆସିଛନ୍ତି। ପୋଲାଣ୍ଡଟା ମାନେ ଟିକେ ଭଲ ଜାଗାଟା ୟୁରୋପରେ ଯେତିକି ଅଛି, ଶାନ୍ତ ଏରିଆ ବୋଲି ଆମେ ଜାଣିଛୁ। ତ ସେଇଥିରୁ କଥାବାର୍ତ୍ତା ବଢ଼ିଲା ଆଉ।
ସେଠିକାର ଇଣ୍ଡିଆନଙ୍କ ପ୍ରତି କେମିତି ଇମ୍ପ୍ରେସନ୍ ସାର୍?
ଇଣ୍ଡିଆ ମାନଙ୍କ ପ୍ରତି ସେମାନଙ୍କ ଇମ୍ପ୍ରେସନ୍ ହେଲା, ସେମାନେ ଭାବନ୍ତି ଯେ ଇଣ୍ଡିଆନ୍ ଲୋକ ଟିକେ ଭଲ କୋଡ଼ିଂ ଜାଣିଛନ୍ତି, ପ୍ରୋଗ୍ରାମିଂରେ ଭଲ ଅଛନ୍ତି ଟିକେ, ତାଙ୍କ ଫୁଡ଼୍ ଭଲ, ସ୍ପାଇସି ଟିକେ ଅଛି, ସେଇଟା ଅଛି। ଆଉ କଲଚର୍ ବହୁତ ଡାଇଭର୍ସ ଅଛି ଏଠି। ତ ସେଇଟା ତାଙ୍କର ନାହିଁ, ଯେଉଁଟା ସେ ମାନେ ଆକୃଷ୍ଟ ହୁଅନ୍ତି ଇଣ୍ଡିଆ ଦେଖି।
ମାନେ ଆମର ଯଦି ଏଜୁକେସନ୍ କଥା କହିବା, ଆମ ଇଣ୍ଡିଆନ୍ ଏଜୁକେସନ୍ ବାହାରେ ବି ପରିଚିତ।
ମାନେ ଇଣ୍ଡିଆନ୍ ଏଜୁକେସନ୍ର ବହୁତ ନାଁ ଅଛି, କାରଣ ଆମ ଦେଶରୁ ହିଁ ବହୁତ ଭଲ ଭଲ ମାନେ ପ୍ରୋଗ୍ରାମିଂ ଲୋକମାନେ, ଯେମିତିକି ସୁନ୍ଦର ପିଚାଇ କି ଯେମିତିକି ଆମର ସତ୍ୟ ନାଡେଲା, ସେମାନେ ମାଇକ୍ରୋସଫ୍ଟ ବି ଚଲାଉଛନ୍ତି। ତ ମାନେ ବହୁତ ଭଲ ଭଲ ଯେଉଁମାନେ ଅଛନ୍ତି ପ୍ରଖ୍ୟାତ ଲୋକ, ସେମାନେ ଏଇଠୁ ହିଁ କରିକି ମାନେ ପଢ଼ିକି ଯାଉଛନ୍ତି।
ସେଇଟା ହିଁ ଇମ୍ପ୍ରେସ୍ କରୁଛି।
ସେଇଟା ଇମ୍ପ୍ରେସ୍ କରୁଛି ଲୋକଙ୍କୁ ଆଜ୍ଞା।
ଆପଣ କେମିତି, ଆପଣଙ୍କ ସାର୍ କିଏ ଆଗେ ପ୍ରପୋଜ କରିଥିଲା? କେମିତି ମାନେ ଏଇ ଜାଗାକୁ କେମିତି ପହଞ୍ଚିଲେ? ଦେଖା ରେଷ୍ଟୁରାଣ୍ଟରେ?
ପ୍ରପୋଜ କିଛି ନାହିଁ, କଥାବାର୍ତ୍ତା ହେଇକି ମୁଁ ଭାବିଥିଲି ଯେ ଆମେ ବୁଲିବାକୁ ଯିବା ବୋଲି ଦୁଇ ଜଣ ମିଶିକି ଆମଷ୍ଟରଡାମ, ମୁଁ ତାଙ୍କୁ କହିଥିଲି। ତାପରେ କଥାବାର୍ତ୍ତା ବଢ଼ିଥିଲା ଯେ ନାଇଁ, ଆମଷ୍ଟରଡାମ ଯିବାନି, ଆଗ ମାନେ ଦେଖିବା ଯେ ସତତା ମାନେ ଭଲରେ ଆମେ କମ୍ଫର୍ଟେବଲ୍ ଅଛୁ ନା ନାହିଁ ବୁଲିବା ଆଗରୁ। ତ ସେଇଥିରୁ ତାର ପୁଣି ଖାଇବା ପାଇଁ ଆଉ ଅଧିକା ଜାଗାକୁ ରେଷ୍ଟୁରାଣ୍ଟ ଗଲୁ ଖାଇବା ପାଇଁ ଏକାଠି। ତ ଟାଇମ୍ ସ୍ପେଣ୍ଡ କଲା ପରେ ମୁଁ ପ୍ରପୋଜ କରିଥିଲି, ସେ ହଁ କରିଥିଲେ। ତାଙ୍କ ଘରକୁ ମନେଇବାକୁ ପଡ଼ିଥିଲା, ଟିକେ ମୁସ୍କିଲ ଥିଲା, କିନ୍ତୁ ମନେଇଥିଲି।
ରେଷ୍ଟୁରାଣ୍ଟରେ ଦେଖା ଆଉ ବାହାଘର, ୟା ଭିତରେ କେତେ ମାନେ ବର୍ଷର ଗ୍ୟାପ୍ ସାର୍?
ଏଥିରେ ଗୋଟେ ବର୍ଷ ଆଉ କିଛି ମାସର ଗ୍ୟାପ୍ ଅଛି। ଆଉ ତାଙ୍କ କଲଚର ଅନୁସାରେ ଏଇଟା ବହୁତ ଜଲ୍ଦି ହେଉଛି, କାରଣ ତାଙ୍କ ପ୍ୟାରେଣ୍ଟସ୍ କହିଲେ ଯେ ଆଉ କିଛି ସମୟ ମାନେ ବିତେଇଲା ପରେ ଆପଣ ଟିକେ ଡିସିସନ୍ ନେଇଥିଲେ ଭଲ ହେଇଥାନ୍ତା, କାରଣ ହଁ, କାରଣ ୟୁରୋପରେ ସେମିତି କଲଚର ନାହିଁ ଯେ ଜଲ୍ଦି ବାହା ହେବାର।
ବୁଝାମଣା ପାଇଁ।
ତ ତାଙ୍କୁ ମନେଇବା ପାଇଁ ଟିକେ ଟାଇମ୍ ଲାଗିଥିଲା ତ, କିନ୍ତୁ ଆମେ ଫାଇନାଲି ତାଙ୍କ ଘରକୁ ଯାଇକି ତାଙ୍କୁ ମନେଇ ପାରିଥିଲୁ।
ତାଙ୍କୁ ମନେଇବା ପାଇଁ ସମୟ ଲାଗିଲା, କିନ୍ତୁ ଆମର ଯଦି ଓଡ଼ିଆ କଲଚର ଦେଖିବା, ଆପଣଙ୍କ ଘରେ ମନେଇବା ପାଇଁ କେତେ କଷ୍ଟ ଥିଲା?
ଆମ ଘରେ କିଛି ନାହିଁ, ମୋତେ ଲାଗିଲା ଥରେ ହିଁ କହିଥିଲେ ଯେ ଝିଅ ବାହାଘର ଟିକେ ପ୍ରୋବ୍ଲେମ୍ ହେଇପାରେ, ସେତିକି। କିନ୍ତୁ ତାପରେ ସେମାନେ ବହୁତ ମାନେ ତାଙ୍କୁ ବି ନୂଆ ଗୋଟେ ଏକ୍ସପିରିଏନ୍ସ ଲାଗିଲା, ଆଉ ସେମାନେ ବି ବହୁତ ଓପନ୍ ଥିଲେ। ମାନେ ମୁଁ ଜାଣିନଥିଲି ସେମାନେ ଏତେ ଓପନ୍ ଅଛନ୍ତି ଡିଫରେଣ୍ଟ କଲଚରକୁ, କିନ୍ତୁ ଭଲ ଲାଗିଲା।
ଯେତେବେଳେ ଆପଣ ଫାଷ୍ଟ ଏଇ ଜିନିଷ ପ୍ରତି ଆଗକୁ ଯାଇଥିବେ, ସେତେବେଳକୁ ମନରେ ଗୋଟେ ଡାଉଟଟେ ଥିବ, ଘରେ ରାଜି ହେବେ ନ ହେବେ।
ନା, ମୁଁ ବହୁତ ଆଗରୁ ହିଁ ପଚାରି ଦେଇଥିଲି, ମାନେ ବର୍ଷେ ପୂର୍ବରୁ ହିଁ ପଚାରି ଦେଇଥିଲି। ମାନେ ଧର ବର୍ଷେ 2 ବର୍ଷ, ବର୍ଷେ 2 ମାସରେ ଆମ ରିଲେସନ୍, ମୁଁ ବର୍ଷେକରେ ହିଁ ପଚାରିଥିଲି ମୁଁ ଆଗକୁ ଯିବି ନା ନାହିଁ, ମାନେ ଆଉ କଥାବାର୍ତ୍ତା ବଢ଼େଇବି ନା ନାହିଁ। ତ ଘରେ କହିଥିଲେ, ନାଇଁ, ତୋତେ ଝିଅ ଭଲ ଲାଗୁଛି, ତାହେଲେ ତୁ ଆଗକୁ ବଢ଼ିପାରିବୁ।
ସେଫ୍ ଜୋନ୍ରେ ଚାଲୁଥିଲେ ଆପଣ?
ମୁଁ ସେଫ୍ ଜୋନ୍ରେ ଜାଣୁଥିଲି, ମୁଁ ଚାହୁଁଥିଲି ଯେ ସେମାନେ ସିଏ ଡେଞ୍ଜର ନ ଯାଆନ୍ତୁ।
ଏକ୍ଜାକ୍ଟଲି। ସିଏ ତାଙ୍କ ମନ କଷ୍ଟ ନ ହଉ, ଗୋଟେ ଖରାପ ଇମ୍ପ୍ରେସନ ନ ଯାଉ ଭାରତ ତରଫରୁ।
ତାଙ୍କ ମନ କଷ୍ଟ। କାରଣ ଭାରତ ତରଫରୁ କିଛି ଲୋକ ସେମିତି ବି ମାନେ ନାଁ ଖରାପ ନ କରନ୍ତୁ ବୋଲି ମୁଁ ବି ଚାହୁଁଥିଲି।
ଆଜ୍ଞା। ତ କେମିତି କମ୍ୟୁନିକେସନ ରହିଛି ଆଗରୁ? ମାନେ ଏଇଟା ଫାର୍ଷ୍ଟ ଟାଇମ୍ ମ୍ୟାଡ଼ାମ ଆସିଛନ୍ତି ଓଡ଼ିଶା ନା ଆଗରୁ?
ନାଇଁ, ତାଙ୍କ first time outside of Europe, ତ ମାନେ ଏଇଟା ତାଙ୍କ ନୂଆ କଲଚର ଗୋଟେ ଏକ୍ସପିରିଏନ୍ସ। ଆଉ ସେ ବହୁତ ଆଡାପ୍ଟିଭ ମୋତେ ଲାଗୁଛି, ସେଇଥିପାଇଁ ସେ ମାନେ ସହି ଯାଉଛନ୍ତି ଯାହା ବି ଏଠି ମାନେ ଡିଫରେଣ୍ଟ ଟେମ୍ପରେଚର ଅଛି, ଡିଫରେଣ୍ଟ କଲଚର ଅଛି, ବହୁତ ଲୋକ ଅଛନ୍ତି। କିନ୍ତୁ ତଥାପି ସେ ବହୁତ ଆଡାପ୍ଟିଭ ମୋତେ ଲାଗୁଛି, ମାନେ ସେ ବହୁତ ଭଲ ହ୍ୟାଣ୍ଡେଲ କରୁଛନ୍ତି।
ଆମର ଏପଟେ ଲୋକ ବହୁତ ବାହାରକୁ ଯାଆନ୍ତି ଏବଂ ତାଙ୍କ କଲଚରରେ ମ୍ୟାରେଜ କରିକି ସେପଟେ ରହିଯାଆନ୍ତି, ଏଷ୍ଟାବ୍ଲିଶ ହେଇଯାଆନ୍ତି। କିନ୍ତୁ ଆପଣ ତାଙ୍କୁ ନେଇକରି ଆସିଛନ୍ତି ଏଠିକି ଏବଂ କନଭିନ୍ସ କରେଇ ପାରିଛନ୍ତି ଯେ ଏଇ ଆମର ମାନେ ପରମ୍ପରା ହିସାବରେ ବାହାଘର କରିବା ପାଇଁ। କେତେ ସହଜ ଥିଲା?
ସିଏ ବହୁତ ଓପନ୍ ମାଇଣ୍ଡେଡ଼। ସିଏ ଚାହୁଁନଥିଲେ ଯେ ମାନେ କିଛି ତାଙ୍କ ତରଫରୁ କିଛି ରେଷ୍ଟ୍ରିକ୍ସନ୍ ରହୁ କି ମୁଁ ତାଙ୍କୁ କିଛି ପଚାରୁଛି ସେ ମନା କରିବେ। ସିଏ ବହୁତ ଓପନ୍ ଥିଲେ ଡିଫରେଣ୍ଟ କଲଚର ପାଇଁ, ଆଉ ସେ କେବେ ବି ମନା କରିନଥିଲେ ଯେ ନାଇଁ, କରିବାନି ବୋଲି ଏମିତି ହିନ୍ଦୁ ରିଚୁଆଲରେ ବାହାଘର।
ଆଜ୍ଞା। ଆପଣ ଯଦି ତାଙ୍କ ଆପଣଙ୍କ ମନ ସିଏ ରଖିଛନ୍ତି। ଆଉ ଆପଣଙ୍କ ଓଡ଼ିଶା ଆସିକିରି ସିଏ ନୂଆ ବୋହୂଟେ ଭଳିଆ ସୁନ୍ଦର ଭାବରେ ଆପଣଙ୍କ ସହଯୋଗ କରିଛନ୍ତି। ଆପଣ ମଧ୍ୟ ତାଙ୍କର ସେଠି ସେମିତିକା ହିସାବରେ କିଛି ମ୍ୟାରେଜ କରିବେ?
ଆଜ୍ଞା, ଯଦି ମାନେ ଆମେ କଥା ହେଇଛୁ ଯେ ଆମେ ନେଚରରେ ଆଉଟସାଇଡରେ କରିବୁ, ରିଲିଜିୟସ୍ କରିବୁନି। ଯଦି ସେ ତାଙ୍କର ଇଚ୍ଛା ଥିବ ତ କରିବୁ। କିନ୍ତୁ ମୁଁ ଯେତିକି ଜାଣିଛି, ସିଏ କହିଥିଲେ ଯେ ମୋତେ କୌଣସି ଗୋଟେ ନେଚର ଭଲ ଜାଗା, ଗ୍ରୀନ୍ ଜାଗାରେ ଆମେ ଖାଇବା ପତ୍ର କରିକି ବା ସିମ୍ପଲ୍ ବାଉ ପଢ଼ିବା, ମାନେ ପଢ଼ିବା କଥା ଯେ ମାନେ କ'ଣ କ'ଣ ଆମେ ପ୍ରତିଶ୍ରୁତି ଦେଉଛେ ଆଗକୁ ଭବିଷ୍ୟତ ପାଇଁ, ସେତିକି।
ସାର୍, ଯଦି କହିବା ଯେ ଆପଣ ଦୁଇ ଜଣ ତ ଉଭୟଙ୍କ ସାଙ୍ଗରେ ପ୍ରେମ ହେଇଯାଇଥିଲା, କିନ୍ତୁ ତାଙ୍କ ପ୍ୟାରେଣ୍ଟସକୁ ଆପଣଙ୍କୁ ମନେଇବା ପାଇଁ କ'ଣ ଆପଣ କରୁଥିଲେ?
ତାଙ୍କ ପ୍ୟାରେଣ୍ଟସକୁ ମନେଇବା ପାଇଁ ମୋତେ ଗୋଟେ ଦିନରେ 1100 କିଲୋମିଟର ଡ୍ରାଇଭିଂ କରିକି ଯିବାକୁ ପଡ଼ିଥିଲା, ରାତି ନିଦ୍ରା ହେଇକି। ତାପରେ ତାଙ୍କ ଘରେ ପହଞ୍ଚିକି ତାଙ୍କ ପ୍ୟାରେଣ୍ଟସକୁ ଖାଇବା ବନେଇକି ଖୁଆଇବାକୁ ପଡ଼ିଥିଲା।
ଆପଣ ରୋଷେଇ କରି ଦେଇଥିଲେ?
ହଁ।
କ'ଣ ଇଣ୍ଡିଆନ ଖାଦ୍ୟ?
ଇଣ୍ଡିଆନ ଖାଇବା କରିଥିଲି, ବିରିୟାନୀ କରିଥିଲି। ଆଉ ଥରେ ଚିକେନ ଟିକା ମସଲା କରିଥିଲି। ତ ସେ ଖାଇଥିଲେ। ତାପରେ ତାଙ୍କୁ ମନେଇଥିଲୁ, ଟିକେ କଷ୍ଟ ହେଇଥିଲା, କିନ୍ତୁ ସେମାନେ କହିଲେ ଯେହେତୁ ଝିଅ ରାଜି ଅଛନ୍ତି ତ ଆମେ ଆଉ କିଛି ମନା କରିପାରିବୁନି।
ଆମର ଏପଟ ସବୁ ଆପଣ କଲଚର ଦେଖୁଛନ୍ତି, ତାଙ୍କ କଲଚର, ଆପଣ ଆମ କଲଚର ଭିତରେ କେମିତି ମ୍ୟାଚ୍ ସବୁ?
ପୋଲିସ କଲଚର ଆଉ ଆମର ଇଣ୍ଡିଆନ କଲଚର ପ୍ରାୟ ସେମ୍। ଆମେ ମାନେ ହସ୍ପିଟାଲିଟି ଉପରେ ଧ୍ୟାନ ଦେଉ ଯେ ମାନେ ବାହାରକୁ ଅତିଥି ଆସିଲେ ତ ଖାଇବା ପତ୍ର, ଅତିଥି ଦେବ ଭବ, ତାଙ୍କର ବି ସେଇ କଲଚର, କିନ୍ତୁ ଡିଫରେଣ୍ଟ ନାଁ ଥିବ ମେ ବି। କିନ୍ତୁ ମାନେ ଖାଇବା ପତ୍ର ଉପରେ ବହୁତ ତାଙ୍କର ମାନେ ଥାଏ କି ମାନେ ଆମେ ଖାଇବା ଯେମିତି ଖୁଆଇବା ଗେଷ୍ଟକୁ ଭଗବାନ ଭାବିକି। ତ ବହୁତ ଭଲ ଖାଇବା ଖୁଆଇଲେ ମୋତେ, ବହୁତ ଭଲ ମାନେ ରେସପେକ୍ଟଫୁଲ୍ ବିହେଭିୟର ଦେଖାଇଲେ। ଯୁଆଡ଼େ ବି ଗଲି ମୋତେ କେହି ମାନେ କିଛି ଟେନସନ୍ କରିନାହାନ୍ତି, କେହି ହଇରାଣ କରିନାହାନ୍ତି, ସମସ୍ତେ ୱେଲକମିଂ ଥିଲେ। ମୁଁ ଭାବିନଥିଲି, ସେ ମୋତେ ଡରାଇଥିଲେ ଆଗରୁ ଯେ କାଳେ ତୁମର କଲର୍ ଡିଫରେଣ୍ଟ ଅଛି, କାଳେ ତୁମକୁ କେହି କିଛି କହିବେ। କିନ୍ତୁ ମୁଁ ଯେତେବେଳେ ପହଞ୍ଚିଲି ଗ୍ରାଉଣ୍ଡରେ, ମୋତେ ଲାଗିଲା ଯେ ସମସ୍ତେ ମୋତେ ଆଜ୍ ହ୍ୟୁମାନ୍ ଦେଖୁଛନ୍ତି।
ଏବେ ମାନେ ଭାରତରେ କିଛି ଦିନ, ଓଡ଼ିଶାରେ କିଛି ଦିନ ରହିବାର ପ୍ଲାନ୍ ଅଛି ନା କ'ଣ ମ୍ୟାଡ଼ାମକୁ, ନା କେମିତି ଶୀଘ୍ର ପଳେଇବେ ସିଆଡ଼କୁ?
ମୁଁ ଭାବିଛି ଯେ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର ଆଉ ପୁରୀ ଦେଖା କରିବି, ତାପରେ ପୁରୀ ବିଚ୍ ଯିବି। ଆଉ କିନ୍ତୁ 4 ଦିନ ମୋତେ ଯିବାକୁ ପଡ଼ିବ, କାରଣ ମୋ ଜବ୍ରେ ମୁଁ 20 ଦିନ ପାଇଁ ଛୁଟି ଆଣିଥିଲି, ଆଉ ସେଇଟା ସରିବା ପରେ ଅଛି ମୁଁ ବାପସ ଯିବି। କିନ୍ତୁ ମୋର ପ୍ଲାନ୍ ଅଛି ଯେ ବର୍ଷେ ଦେଢ଼ ବର୍ଷ ପରେ ମୁଁ ପୁଣି ଫେରି ଆସିବି।
ଆଉ ତା ସିଏ ବି ରାଜି ଅଛନ୍ତି ଆସିବା ପାଇଁ।
ଇଣ୍ଡିଆରେ ରହିବେ ଆସିକିରି?
ଆଜ୍ଞା।
What's your name?
I'm Diana. Yeah.
Ma'am, how was that experience of wedding in front of the fire for such a long time?
Yeah, it's different experience than in Poland for sure. It's more busy and it's more stuff to handle. Yeah, but yeah.
What about the rituals that just continuously coming on and on?
Yeah, it's difficult as I don't understand much, but I try to follow the, how to say, like priest, yeah, like what they said, and yeah.
Before meeting him, did you have any idea about Indian culture, Indian language, or mostly?
I mean, I live in Netherlands for 10 years now. So I met some people from other cultures, but mostly from Europe. Yeah, but about India, I didn't knew so much. I watched some Bollywood movies when I was child. Yeah, so.
So, ma'am, you have watched Indian movies?
Only Yeah, we had some Indian movies in Poland in 90s. So yeah.
I think before that, Raj Kapoor, do you know his name?
Oh, they watched, I guess, Shah Rukh Khan movies.
What was Yeah. He's very famous in Poland. Yeah, so mostly like it's colorful, that people are dancing a lot. They are good dancers. Yeah. And that's they eat spicy food. That was all what I knew.
Ma'am, do you enjoy Indian food?
Yeah, first I did. I never ate Indian food and spicy food, but I adapted, and I guess my spice level is It's increased.
It has increased.
Yeah, like it's not bothering me.
What was so interesting about him that you fell in love with him?
He's a very genuine person, and very honest and respectful. He has like good heart and like he's himself and he, I don't know how to say. He lives with his heart, like he has open heart. So yeah, I felt that. Yeah.
And ma'am, have you interacted with your mother-in-law and father-in-law?
Yes, we had a good relationship.
How was that interaction?
They are very lovely people. They welcome me with open arms, and they are so kind and welcoming. And yeah, I feel like they are my new family. And like, yeah.
But would you share your experience with your friends when you visit Europe? They'll be definitely.
Yeah, my friend came here with her daughter for our wedding. Yeah.
She's here?
Yes.
Can we talk with her?
Oh, I don't know where they are now. I guess the kid is roaming around, so it's difficult to keep her still.
She might have seen
Yeah, but yeah, she's also very open-minded and is very curious, and she enjoyed a lot. Yeah.
Okay, ma'am, when do you think your parents will come here?
Oh, here it can be a bit difficult because of they are not used to travel with airplanes and yeah. So and their health is not so good. So also it's
Actually, ma'am, here our tradition is it's not the marriage between two people. It's marriage between two families.
Yes, I know. Yes, I know. But they were like kind of with us today because of we streamed live, yeah, on YouTube for them that they can follow. They called in the morning also with some blessings and wishes. So yeah. Sorry?
In Odia.
In Odia?
Anything.
What I can say in Odia? I can say ଭଲ ଲାଗିଲା ଦେଖାଇକି।
ଆମକୁ ma'am ବହୁତ ଭଲ।
Yeah, କେମିତି ଅଛନ୍ତି?
Numbers.
Numbers, yeah, but it's like more Hindi, I guess. ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ଦଶ। What else I can say?
Okay, ma'am, did you see that ritual where they just made some sound with their mouth?
Yeah.
Hulhuli they say?
Yeah. First, it was a bit surprising for me because if I thought like in other countries, like in Africa, maybe somewhere they do that. Yeah.
It's old books.
Yeah.
They means anything evil will not they feel disturbed. So it's done. Can you try it?
I can try.
Oh my gosh, I don't know.
Okay.
Very nice. ଖାଲି କୁହନ୍ତୁ, ଆଜି ଆମ ବାହାଘର, ଜଗନ୍ନାଥ ମଙ୍ଗଳ କରନ୍ତୁ ବୋଲି।
What?
You can say today is our marriage, Jagannath may bless us in Odia. ଆଜି ଆମ ବାହାଘର।
ଆଜି ଆମ ବାହାଘର।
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 ଆଜି
ଆଜି ଆମର ବାହାଘର।
ଆଜି ଆମ ବାହାଘର।
ମୁଁ କହୁଛି।
ଜଗନ୍ନାଥ ମଙ୍ଗଳ କରନ୍ତୁ।
ଜଗନ୍ନାଥ ମଙ୍ଗଳ କରନ୍ତି।
କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Okay, ma'am. Wish you both a very happy life.
Thank you. Thank you so much.